ରାସ୍ତା ଖାଲ ଢିପ। ବର୍ଷ ବର୍ଷ ଧରି ବଦଳିନି ଏହି ରାସ୍ତା। ପାଟଣାଗଡ଼ ଅନ୍ତର୍ଗତ ଭଇଁସା ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାସ୍ତା ଖାଲ ଢିପ। ଦୁର୍ଦ୍ଦଶାରେ ନିତିଦିନିଆ ଯାତାୟାତ କରୁଛନ୍ତି ଶହ ଶହ ଯାନବାହନ। ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ନିଦ ଭାଙ୍ଗୁନି ସ୍ଥାନୀୟ ପ୍ରଶାସନ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ଭଇଁସା କଲେଜ ରାସ୍ତାର ଭାଗ୍ୟ? ସବୁଠାରେ ପାହୁଣ୍ଡେ ପାହୁଣ୍ଡେରେ ଖାଲଖମା ବା ଗାତ ସୃଷ୍ଟି ହୋଇଛି। ପିଚୁ ଉଠିଯାଇଛି। ବର୍ଷା ହେଲେ ଏହି ଖାଲଗୁଡ଼ିକରେ ପାଣି ଜମା ହୋଇ ଦୁଇ ଚକିଆ ଚାଳକ ଭାରସାମ୍ୟ ହରାଇ ପଡ଼ିଯିବାର ଅନେକ ଆଶଙ୍କା ରହିଛି। ତେବେ ଖବର ପ୍ରସାରଣ ପରେ କେତେ ଶୀଘ୍ର ପ୍ରଶାସନର ଆଖି ପଡ଼ୁଛି, ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।